ଦେଖନ୍ତୁ, ମୋର ନେତା, ରାଜ୍ୟର ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସନ୍ତା 27 ତାରିଖ ଦିନ ଆମର ବିଧାନସଭା ଘେରାଉ ହେବ। ଆମର ଦୁଇଟି ଡିମାଣ୍ଡ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲୁ, କାନ ଖୋଲୁ, ପାଟି ଖୋଲୁ। ଯେଉଁଟାକି ଆପଣମାନେ ଦେଖିଥିବେ ଯେ ଆମେ ଗୋଟିଏ ଦାବି କରୁଛୁ, ଆମର ଗୃହ କମିଟି କରାଯାଉ, ଗୃହ କମିଟି କରାଯାଉ ଏବଂ କଡା ଆଇନ ଅଣାଯାଉ, ଯେଉଁଟାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ଆମ ପାଇଁ କଥା ପଡ଼ିନି, ଇଏ ଦଳର କଥା ପଡ଼ିନି, ଇଏ ମହିଳାଙ୍କ କଥା ପଡ଼ିଛି। ସୁରକ୍ଷା ଦେବା ପାଇଁ ମହିଳାମାନଙ୍କୁ। ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଛାତ୍ରୀମାନେ ପ୍ରସବ କରୁଛନ୍ତି ସ୍କୁଲରେ ଏବଂ 5 ବର୍ଷର ଶିଶୁ ଆଜି ଅନାଥ ହେଇଯାଉଛି, ତାକୁ ମାରି ଦିଆଯାଉଛି। ଏ ପରିପ୍ରେକ୍ଷୀରେ ରାଜ୍ୟବାସୀ ସଚେତନ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତୁ, ଆକୁ ଆଇନ ଆଣିବା ପାଇଁ ଗୃହ କମିଟି ପାଇଁ ଘୋଷଣା କରନ୍ତୁ।